ହ୍ୟାଲୋ, ନମସ୍କାର, welcome to my channel. ଆଜି ତ ବହୁତ କିଛି କହିବିନି, କିନ୍ତୁ ହଁ, ଆଜି ପଳେଇ ଆସିଲି ମୋର ବ୍ଲଗ୍କୁ ଷ୍ଟାର୍ଟ କରିବା ପାଇଁ। ଆଜିର ବ୍ଲଗ୍ କ'ଣ ରହିଛି I don't know, ମୁଁ ବି ଜାଣିନି, ବଟ୍ ମମି କିଛି କରୁଛନ୍ତି, ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ମମି ଇଭିନିଂର କିଛି ସ୍ନାକ୍ସ ବନାଉଛନ୍ତି, ଇଭିନିଂ ପାଇଁ ସ୍ନାକ୍ସ ବନାଉଛନ୍ତି। ମୁଁ ବି ସେ ରେସିପିର ନେମ୍ ଜାଣିନି, ବଟ୍ ଯିବା ମମିଙ୍କ ପାଖକୁ, ପଚାରିବା କି ସିଏ କ'ଣ ବନାଉଛନ୍ତି ଆଣ୍ଡ କେମିତି ବନାଉଛନ୍ତି। ସିଏ ତ ମୁଁ ଆପଣଙ୍କୁ ଦେଖେଇବି ନିଶ୍ଚୟ। ରେସିପି ଦେଖିବା ଆଣ୍ଡ ବହୁତ ସାରା କଥା ହେବା ମଧ୍ୟ। ବହୁତ ଦିନ ହେଲାଣି କଥା ହେଇନି। ଆଉ ମମି ବନାଉଛନ୍ତି, ମମିକୁ ପଚାରିବା ସିଏ କ'ଣ ବନାଉଛନ୍ତି, କେମିତି ବନାଉଛନ୍ତି। ଆଣ୍ଡ ମୁଁ ବି ଦେଖିବି, ଆପଣଙ୍କୁ ବି ଦେଖେଇବି, ଆଉ ଆପଣ ବି ଆସିକି ଜଏନ୍ ହେଇପାରିବେ। ଓକେ, ତେବେ ପୁରା ପ୍ରୋସେସ୍ ଭିଡ଼ିଓଟାକୁ ଦେଖିବା ପାଇଁ, ପୁରା ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ବନେଇବା ପାଇଁ, କ'ଣ ବନାଉଛନ୍ତି I don't know, but ମୁଁ ବି କିଛି ଗେସ୍ କରିପାରିଲିନି କ'ଣ ବନାଉଛନ୍ତି। ସେଇଟାକୁ ଦେଖିବା ପାଇଁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। ଏବେ ଯିବା ମମିଙ୍କ ପାଖକୁ, ମମି କ'ଣ ବନାଉଛନ୍ତି, କେମିତି ବନାଉଛନ୍ତି ଆଣ୍ଡ ତାଙ୍କ ସ୍ପେଶିଆଲ୍ କ'ଣ ଇଭିନିଂର ସ୍ନାକ୍ସ। ଓକେ, ଏବେ ଯିବା ମମିଙ୍କ ପାଖକୁ। ଫାଇନାଲି ପଳେଇ ଆସିଲି ମୁଁ ମମିଙ୍କ ପାଖକୁ। ଦେଖିବା ମମି କ'ଣ ବନାଉଛନ୍ତି, କ'ଣ କରୁଛନ୍ତି, ଆପଣଙ୍କୁ ଦେଖାଉଛି। କ'ଣ ବନେଇବୁ ମମି?
ଆଳୁ ନାସ୍ତା।
ଆଳୁ ନାସ୍ତା। ମମି କହିଲେ କି ଆଳୁର ନାସ୍ତା ବନେଇବେ, ଯେଉଁଟାକି ଆଳୁର ବ୍ରେକଫାଷ୍ଟ ଜଳଖିଆ ବନେଇବେ। ମମି ଆଳୁର ନାସ୍ତା ବନାଉଛନ୍ତି। ଏବେ କ'ଣ କରୁଛନ୍ତି ଦେଖିନେବା। ବହୁତ ପଚାରିବା ଉଚିତ ନୁହଁ, କାହିଁକିନା ବହୁତ ଯଦି ପଚାରିଲେ ବି
କିଛି କରୁନି, ଖାଲି ପଚାରୁଛି।
ମମି ଅଲରେଡ଼ି କହିସାରିଲେଣି କି କିଛି କରୁନୁ, ବହୁତ ପଚାରୁଛୁ ବୋଲି। ସେଥିପାଇଁ ମୁଁ ବି କିଛି ପଚାରିବି ହିଁ ନାହିଁ। ଆପଣଙ୍କୁ ନିଜେ ହିଁ ମୁଁ ଯେତିକି ଦେଖିପାରୁଛି, ଆପଣ ଦେଖିପାରୁଛନ୍ତି ଆଣ୍ଡ ମୁଁ ବି ଦେଖିପାରୁଛି, ପଚାରିବା କାହିଁକି, ଦେଖିନେବା ବିଲକୁଲ ବି। ଏବେ କରୁଛନ୍ତି I think ଏଇଟା ଆଳୁ, I think ହଁ, ଆଳୁର ନାସ୍ତା କହୁଥିଲେ ମମି। ଆଳୁ ପାଇଁ ନାସ୍ତା ପାଇଁ ୟାକୁ ପୁରା ଆଳୁର ଛାଲି ତାକୁ କାଢ଼ି ନେଇଛନ୍ତି, ଆଉ ଆଳୁକୁ ଏସବୁ ପୁରା ଏମିତି ଗ୍ରେଟ୍ କରିକି ପାଣିରେ ରଖିଦେଇଛନ୍ତି। ଆଉ ପିଆଜ ବି ଏତିକି ପୁରା ତିନିଟା, ଆହୁରି ବହୁତ ସାରା ସେପଟେ ପିଆଜ ଅଛି। ଏତିକି। ତାପରେ ଦେଖିବା କ'ଣ କରୁଛନ୍ତି। ଓକେ, ପୁଣି ଥରେ ପଳେଇ ଆସିଲି ମମି କ'ଣ କରୁଛନ୍ତି ଦେଖେଇବା ପାଇଁ। ମୁଁ ଜାଣିନି ସତରେ ଏ ସ୍ନାକ୍ସ କ'ଣ ବନଉଛନ୍ତି, କେଉଁ ଆଇଟମ୍ରେ। ମୁଁ ବି ଆଜି ପୁରା ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ଲାଗୁଛି ଏମିତି ମୁଁ କରିନଥିଲି। ଆଳୁ ନେଇଯାଇଛନ୍ତି, ଯେଉଁ ଆଳୁକୁ ଧୋଇ ନେଇଯାଇଛନ୍ତି, ସେ ଆଳୁକୁ ପୁରା ଗ୍ରେଟ୍ କରି ନେଉଛନ୍ତି। ଧୋଇ ସାରିକି ତାକୁ ଗ୍ରେଟ୍ କରୁଛନ୍ତି। ତାପରେ I think ବୋଧେ କ'ଣ କରିବେ, I don't have idea. ତାପରେ ଦେଖିବା କ'ଣ ଷ୍ଟେପ୍ ଷ୍ଟେପ୍ କ'ଣ କରୁଛନ୍ତି। ମୁଁ ତ ଆଜି କହିଛି ପଚାରିବିନି, ମୁଁ ଆପଣଙ୍କୁ ନିଜେ ହିଁ ପ୍ରେଜେଣ୍ଟ କରିବି ଆଉ ଦେଖେଇବି କ'ଣ କେମିତି କରୁଛନ୍ତି। ପିଆଜକୁ ବି ସେ ନେଇଯାଇଛନ୍ତି, ଆଉ ପିଆଜ ନେଇଯାଇଛନ୍ତି, ଆଉ ହଁ, ଲଙ୍କା ବି କାଟି ନେଇଛନ୍ତି, କଞ୍ଚା ଲଙ୍କା। ଆଉ ପିଆଜକୁ କାଟି ନାହାନ୍ତି ବୋଧେ, ଆଳୁ ଗ୍ରେଟ୍ କରିନେଲେ। କରୁଛନ୍ତି ସତରେ ମମି ତ ଆଳୁ ଗ୍ରେଟ୍ କରିନେଲେ, ତାପରେ ସେ ପିଆଜକୁ ବି ସେଇ ଏକାଠି ହିଁ ଗ୍ରେଟ୍ କରି ନେଉଛନ୍ତି। ଆଳୁ ଆଉ ପିଆଜ ପୁରା ମିଶିକି ସବୁତିକ ଏକାଠି ଗ୍ରେଟ୍ କରି ନେଉଛନ୍ତି। ନିଶ୍ଚୟ ଦେଖିବା ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ। ଏଇଟା ମୋ ପାଇଁ ବି ଶିଖିବା ଜରୁରୀ ହେଇଗଲାଣି। ମୁଁ ବି ଶିଖିବା ଉଚିତ କିଛି କିଛି ସ୍ନାକ୍ସ ଆଣ୍ଡ ବ୍ରେକଫାଷ୍ଟ। ମମି ଇଭିନିଂର ସ୍ନାକ୍ସ ବ୍ରେକଫାଷ୍ଟ ବନାଉଛନ୍ତି। ପିଆଜକୁ ମଧ୍ୟ ଆଳୁ ଆଉ ପିଆଜ ଧୋଇ ସାରିକି ଏକାଠି ପୁରା କରି ନେଉଛନ୍ତି। ତାପରେ ଦେଖିବା କ'ଣ କରୁଛନ୍ତି ମମି। ଆସିଗଲି ପୁଣି ଥରେ, ଆଖି ପଡ଼ୁଛି ବହୁତ ଜୋରେ। ଏଇଠି ନିଆଁ ଜଳା ହେଇଛି, ଦେଖ, ନିଆଁ ଜଳା ହେଇଛି, ତାର ଆଖି ଧୂଆଁ ଗୁଡ଼ା ସବୁ ଆଖିକୁ ପଳେଇ ଆସୁଛି, ଆଖି ପଡ଼ୁଛି। ଏବେ ମମି ଆଳୁକୁ କାଟିଥିଲେ, ଆଳୁ ପରେ ପିଆଜକୁ ବି କାଟିନେଲେ, ଧୋଇ ସାରିକି ରଖିଛନ୍ତି। ତାପରେ ଆମର ଯେଉଁ କଞ୍ଚା ଲଙ୍କା ଅଛି, କଞ୍ଚା ଲଙ୍କାକୁ ଏମିତି ସେ ଛୋଟ ଛୋଟ କରିକି କାଟିଛନ୍ତି। ତାପରେ ଏଇଟା କ'ଣ ଦେଲେ?
ଜିରା।
ଜିରା ପାଉଡ଼ର, ଜିରା ପାଉଡ଼ର ଦେଇଦେଲେ, ଧନିଆ ପାଉଡ଼ର ଏକାଠି। ଇଏ ମତଲବ is this snacks? ମୋର କିଛି ତ ମୁଁ ଭାବିପାରୁନି କି ଏଇଟା କ'ଣ। ଲଙ୍କା ପାଉଡ଼ର, ସରି, ଲଙ୍କା ପାଉଡ଼ର, ଏଇଟା ହଳଦୀ ପାଉଡ଼ର ଦେଇଦେଲେ।
ଲଙ୍କା ପାଉଡ଼ର ଦିଆଯିବନି।
ଲଙ୍କା ପାଉଡ଼ର ଦବାନି ମମି କହିଲେ, ଯେହେତୁ ଆମେ କଞ୍ଚା ଲଙ୍କା ନେଇଯାଇଛୁ, କଞ୍ଚା ଲଙ୍କା ଆମ ଘରର। ଆଉ ଏଇଟା ବହୁତ ପୁରା ରାଗ ଅଛି।
ଗୋଟା ଜିରା।
ଏଇଟା ଗୋଟା ଜିରା ଦେଇଦେବା। ତାପରେ ଗୋଟା ଜିରା ଦେଇଦେବା କି ଆମର ଗୋଟା ଜିରା ଦେଲେ ନା ବହୁତ ବଢ଼ିଆ ଆମର ହଜମ ବି ହେଇଥାଏ ଆଣ୍ଡ ତାର ପଳେଇ ଆସେ, ତାର ଫ୍ଲେଭରଟା ପଳେଇ ଆସେ ଜିରା। ଏବେ ଜୁଆଣି, ମମି ଜୁଆଣିକୁ ଏମିତି ଟିକେ କ୍ରସ୍ କରି ଦେଉଛନ୍ତି। କ୍ରସ୍ କରିଲେ ଜୁଆଣିର ବାସ୍ନା ବହୁତ ଭଲ ଆସେ ଆଣ୍ଡ ବହୁତ ଭଲ ଟେଷ୍ଟ ମଧ୍ୟ ଲାଗେ, ତାର ବାସ୍ନା ଆସେ ଆଉ ଆମ ଦେହ ପାଇଁ ବି ଭଲ। ଏଇଟା ମମି ଅଦାକୁ ଗ୍ରେଡ୍ କରି ନେଉଛନ୍ତି। ଆଉ ଟୁଡେ ଆମର ବ୍ଲଗ୍ସ କେମିତି ଲାଗିଲା କହିବା ପାଇଁ ଜମା ବି ଭୁଲିବେନି କମେଣ୍ଟରେ।
ଚାଟ ମସଲା।
ଦେନ୍ ଏଇଟା ମମି ଚାଟ୍ ମସଲା ଆଡ଼୍ କରୁଛନ୍ତି। ସବୁକିଛି ତ ମନେ ରହିବନି, ଯେତିକି ମନେ ରଖିପାରିବେ, ୱର୍ନା ମୁଁ ଆପଣଙ୍କୁ ପୁରା ଡେସ୍କ୍ରିପସନ୍ରେ କମ୍ପ୍ଲିଟଲି ଆମର ଯେଉଁ ଯାହା ଯାହା କିଛି ବି ଇନଗ୍ରିଡ଼ିଏଣ୍ଟସ୍ ମୁଁ ୟୁଜ୍ କରିଛି।
ଗରମ ମସଲା।
ଏଇଟା ଗରମ ମସଲା ନେଇଗଲେ ମମି, ଗରମ ମସଲା ନେଇଗଲେ। ଦେନ୍ ସବୁତିକ ଇନଗ୍ରିଡ଼ିଏଣ୍ଟସ୍ ମୁଁ ଆପଣଙ୍କୁ ପୁରା ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ପାଇଯିବେ ଯାହା ବି ମୁଁ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିଛି। ଦେନ୍ ଏଇଟା ମମି ମଇଦା ନେଇଯାଉଛନ୍ତି। ଆଳୁର କ୍ୱାଣ୍ଟିଟି ଟିକେ ଅଧିକ ଆଣ୍ଡ ମଇଦାର କ୍ୱାଣ୍ଟିଟି ମମି କମ୍ କରିଛନ୍ତି। ମଇଦା ଗୋଟେ କପ୍ ହିଁ ନେଇଛନ୍ତି। ଓକେ, କ'ଣ ମମି?
ଲୁଣ। ଲୁଣ।
ଲୁଣ ଦେବା ପାଇଁ ମମି କହିଲେ, ଲୁଣଟା ଦେଇଦେବି। ଲୁଣଟା ଏଇଟା ବାହାର କରିକି ରଖା ହେଇଥିଲା ଟିକେ ଜଷ୍ଟ। ଲୁଣ ଦେଇଦେଲେ। ଏବେ ଟେଷ୍ଟ ଅନୁସାରେ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଇସାରିଲା ପରେ ପୁରା ୱିଦାଉଟ୍ ପାଣି, ମମି ପାଣି ଦେଇନାହାନ୍ତି, ୱିଦାଉଟ୍ ପାଣିରେ ତାକୁ ପୁରା ଭଲ ଭାବରେ ତାକୁ ମିକ୍ସିଂ କରୁଛନ୍ତି, ମିଶାଉଛନ୍ତି ତାକି ଭଲ ଭାବରେ। I think ପାଣି ଦେଲେ ପାଣି ପାଣି ହେଇଯିବ, ସେଥିପାଇଁ ବୋଧେ ପାଣି ଦେଇନାହାନ୍ତି।
ଆଳୁର ତ ପାଣି।
ହଁ, ଆଳୁରେ ତ ଆମର ପାଣି ଅଛି ନା, ଯେତେବେଳେ ଆଳୁକୁ ଆମେ ଧୋଇକି ସେଇଠି ରଖିଥିଲେ ଟିକେ ଟିକେ ପାଣି ଲାଗିଥିଲା। ତ ମଇଦାରେ ଏତେ ଅଧିକ ପାଣି ଦେଇନାହାନ୍ତି। ତ ଏବେ ୱିଦାଉଟ୍ ପାଣିରେ ବି ସେ କେତେ ବହୁତ ବଢ଼ିଆ ବ୍ୟାଟର୍ ହେଇଯାଇଛି, ବହୁତ ସୁନ୍ଦର ଦେଖାଯାଉଛି ଆମର ଏଇଠି। କ୍ୟାମେରାରେ ତ ଭଲ ଭାବରେ ଆସିପାରୁନି, ତାର କଲର୍ଟା ପରଫେକ୍ଟ କଲର୍ଟା ଆସିପାରୁନି, ବଟ୍ ରିଅଲରେ ବହୁତ ବଢ଼ିଆ ଦେଖାଯାଉଛି। ଏବେ ମମି ସବୁତିକ ମସଲା, ଆଳୁ, ଯାହା ବି କିଛି ସବୁତିକ ଦେଲେ, ତାକୁ ଭଲ ଭାବରେ ପୁରା ମିକ୍ସିଂ କରିନେଲେଣି। ଏବେ ଆମର ନେକ୍ସଟ ପ୍ରୋସେସ୍ କ'ଣ ରହିବ ଦେଖିବା। ମମି ଏବେ ଆପଣଙ୍କୁ ବି ପୁରା ଦେଖେଇଦେଲେ। ଏ do ଆମର ଏଇଟା ହେଇଗଲା, ପୁରା ରେଡ଼ି ହେଇଗଲା। ୟାକୁ ଏବେ 2 ମିନିଟ୍ ପର୍ଯ୍ୟନ୍ତ ୟାକୁ ଟିକେ ରଖିଦେବା, ତାକି ଭଲ ଭାବରେ ସେ ପୁରା ଭିତରେ ଭିତରେ ପୁରା ମିକ୍ସ ହେଇଯାଉ। ତାପରେ ଆମେ କ'ଣ କରିବା? ନିଆଁ ଜଳିବା ପାଇଁ ପଳେଇବା। ନିଆଁ ଜଳେଇବା ଆମେ। ନିଆଁ ଜଳିଥିଲା, ଲିଭିଗଲା। ଏବେ ଯେ ଟିକେ ପବନ ହେଉଛି, ହାୱା, ଇଭିନିଂ ହେଇଗଲାଣି। ସେପଟେ ପିଲାମାନଙ୍କର ଖେଳ ପଡ଼ିଆ ବି ଅଛି, ପିଲାମାନେ ସବୁ ଖେଳ ବ୍ୟାଟ୍ ବଲ୍ ବ୍ୟାଟ୍ ଖେଳୁଛନ୍ତି। ଏବେ ନିଆଁ ଜଳେଇବା। ଫୁକାନଳିଟା ମମି ପଛପଟେ ଅଛି। ଧୂଆଁ ପୁରା ଆଖିକୁ ପଳେଇ ଆସୁଛି। ମୁଁ ଭଲ ଭାବରେ ନିଆଁ ଜଳେଇ ଦେଉଛି, ତାପରେ ଦେଖେଇବି। ଜଣେ ଏଠି ଖେଳିକି ଆସିଲା ବଲ୍ ବ୍ୟାଟ୍ ଧରିକି, ତାଙ୍କ ଖେଳ ବି ସରିଗଲା। ନିଆଁ ଜଳା ହେଇଗଲା। ଆଉ ଏଇଠି ନିଆଁ ଜଳେଇକି ତାୱା ବି ମମି ବସେଇଦେଲେ। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଆଖିରେ ଧୂଆଁ ପଶି ଯାଉଛି ବହୁତ। ଦେଲେ ତାୱାରେ ପୁରା ଏବେ ଭରପୁର ପୁରା ତେଲ ଦେଇଦେଲେ। ବଢ଼ିଆ ସେ ତେଲ ଦେଇକି ପୁରା ଚାରିପଟେ ଏମିତି ସ୍ପ୍ରେଡ୍ କରିଦେଉଛନ୍ତି। ଏବେ ପୁରା ବଡ଼ ପୁରା do ନେଇଗଲେ, ଯେଉଁଟା ପୁରା ବନେଇଥିଲେ ଗୋଟେ, ସେଇଟାକୁ ହିଁ ପୁରା ନେଇଗଲେ। ନେଇସାରିଲା ପରେ ତାକୁ ଏମିତି ହାତ ସାହାଯ୍ୟରେ ପୁରା ୟାକୁ ସ୍ପ୍ରେଡ୍ କରିଦେଉଛନ୍ତି। ଆପଣ ବି ୟାକୁ ଏମିତି କରିବେ, ବହୁତ ସୁନ୍ଦର ଦେଖାହେଉଛି। ଏମିତି ହିଁ ଦେଖାହେଉଛି। ଆଳୁର କ୍ୱାଣ୍ଟିଟି ବହୁତ ଅଧିକ ଅଛି ଆଉ ଆମର ମଇଦାର କ୍ୱାଣ୍ଟିଟି କମ୍ ଅଛି। ପିଆଜ ବି ତା ସହିତ ମିଶିଛି। ବହୁତ ବଢ଼ିଆ ସତରେ ଲାଗିବ I think. ଆପଣ ବି ଏମିତି ସ୍ନାକ୍ସ ଖାଇଛନ୍ତି କି? ଯଦି ଖାଇନାହାନ୍ତି, କମେଣ୍ଟରେ ନିଶ୍ଚୟ କହିବେ। ଆଉ ଯଦି ଖାଇନାହାନ୍ତି, କମେଣ୍ଟରେ କହିବେ ତ କରିକି ଗୋଟେ ଥର ଖାଇକି ଦେଖନ୍ତୁ, ଆପଣ ବି କହିବେ କି ଆପଣଙ୍କୁ କେମିତି ଲାଗିଲା। ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ଖାଇବି ଏମିତି ଆଳୁର ସ୍ନାକ୍ସ ବ୍ରେକଫାଷ୍ଟ ଇଭିନିଂର ମୋର। ତେବେ ଏବେ ୟାକୁ କ'ଣ କରିବା? ମମି ହାତ ସାହାଯ୍ୟରେ ପୁରା ଏମିତି ପ୍ଲେନ୍ କରିଦେଲେ। ଲଙ୍କା ପଡ଼ିଛି, କଞ୍ଚା ଲଙ୍କା, ଟିକେ ଟିକେ ରାଗ ରାଗ ଲାଗିବ, ଟିକେ ଲୁଣ ଟିକେ ଲାଗିବ, ବହୁତ ଭଲ। ମମି ଏବେ ୟାକୁ ଘୋଡ଼େଇ ଦେଲେ, ଟିକେ ସିଝିଯିବ। ଘୋଡ଼େଇ ସାରି ଟିକେ ପରେ ସମୟ ପରେ ୟାକୁ ଦେଖିବା ଇଏ କେମିତି ବାହାରୁଛି ଆମର ଆଉଟପୁଟ୍। ଏବେ ପ୍ଲେଟ୍ କାଢ଼ି ନେଇ ଆସିବ ଟିକେ ସମୟ ପରେ।
ୱାଓ, କେତେ ସୁନ୍ଦର କଲର୍ ହେଇଛି! ସତରେ ବହୁତ ସୁନ୍ଦର କଲର୍ ଦେଖାଯାଉଛି। ତାର ନେକ୍ସଟ ପଟ ସାଇଡ଼୍, ୟେସ୍, ବହୁତ ହି ସୁନ୍ଦର ପୁରା ଫ୍ରାଏ ହେଇଯାଇଛି ଗୋଟେ ପଟ ସାଇଡ଼୍। ଏବେ ନେକ୍ସଟ ପଟ ସାଇଡ଼୍ରେ ତେଲ ଆଡ଼୍ କରିଦେଉଛନ୍ତି। ଆପଣ ୟା ଜାଗାରେ ଯଦି ଆପଣଙ୍କୁ ଘିଅ ଫ୍ଲେଭର୍ ଭଲ ଲାଗେ, ଦେନ୍ ଆପଣ ଘିଅ ଆଡ଼୍ କରିପାରିବେ, ୱର୍ନା ଏମିତିରେ ଇଏ ବହୁତ ଟେଷ୍ଟି, ବହୁତ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗିବ, କାହିଁକିନା ଆମର ଏଠି ମିଠା, ସରି, ମିଠା ତ ନୁହଁ, ଟିକେ ଲଙ୍କା ପଡ଼ିଛି, ଲୁଣ ଆଉ ଲଙ୍କା, ଟିକେ ରାଗ, ଟିକେ ଲୁଣିଆ, ଆଉ ତା ସାଙ୍ଗକୁ ଆଳୁ ଆଉ ଯେଉଁ ମସଲା ଆଉ ଆମର ମଇଦା। ମଇଦାରେ ତ ଆମର ଏମିତିରେ ମୋତେ ନିମକିନ୍ ଆଉ ସିଙ୍ଗଡ଼ା ମୋର ତ ଫେଭରାଇଟ୍ ପୁରା ହେଇଯାଇଛି। ଦେନ୍ ଏବେ ୟାକୁ ଦେଖିବା। ଏମିତି ଆପଣ ଟିକେ ପ୍ରେସ୍ କରିଦେଇପାରିବେ, ୱର୍ନା ଏମିତି ନର୍ମାଲ୍। ଆପଣ ୟାକୁ ଆଉ ଘୋଡ଼େଇବା ଦରକାର ନାହିଁ। ଇଏ ପୁରା ଗୋଟେ ପଟ ସାଇଡ଼୍ ସିଝି ଯାଇଛି, ଫ୍ରାଇଡ଼୍ ହେଇଯାଇଛି, ଆଉ ଗୋଟେ ପଟ ସାଇଡ଼୍ ଯେଉଁଟା ହେଇଯିବ। ତାର ଆର ପଟ ସାଇଡ଼୍ ବି ମମି ଚେଞ୍ଜ କରେଇଦେଲେ। ଆର ପଟ ସାଇଡ଼୍ ଆମର ଏମିତି ପିଆଜ ବି ପଡ଼ିଛି, ପିଆଜ ବି ଟିକେ ଟିକେ ମିଠା ଲାଗିବ। ୱାଓ, ସତରେ ଭାବିଲେ ତ ବହୁତ ବଢ଼ିଆ ଲାଗୁଛି, ବଟ୍ ଖାଇକି ମୁଁ ନିଶ୍ଚୟ ବହୁତ ଖୁସି ହେବି ଆମର ଏଇ ନୂଆ ସ୍ନାକ୍ସ ମମିଙ୍କର ନ୍ୟୁ ଆଇଡ଼ିଆ ସହିତ। ଏବେ ତା ପଟ ସାଇଡ଼୍କୁ ବି ଚେଞ୍ଜ କରିଦେବା। 2-3 ଥର ୟାକୁ ସାଇଡ଼୍ ଚେଞ୍ଜ କରିବେ ପୁରା ଭଲ ଭାବରେ, ଯେମିତି ଆମର ଯେଉଁ ଆଳୁଟା ଗ୍ରେଟ୍ କରାଯାଇଛି ସିଏ ବି ସିଝିଯିବ। ଆଉ ଆଳୁ ଆମର ଏଇ ଦେଖିପାରୁଛନ୍ତି ପୁରା ଫ୍ରାଇଡ଼୍ ହେଇଯାଇଛି, ସେମିତି ଫ୍ରାଇ ହେଇଯାଇଛି, ସେମିତି ହିଁ ଆପଣଙ୍କୁ ପୁରା ଫ୍ରାଇ ହେଇଯିବ ଆଉ ବହୁତ ହି ଭଲ ଲାଗିବ ମଧ୍ୟ। ତ ୟାକୁ 2-3 ଥର ଏମିତି ଓଲଟ ପାଲଟ କରିଦେବା। ଦୁଇ ପଟ ସାଇଡ଼୍ ଏବେ ପୁରା ମମି 2-3 ଟାଇମ୍ସ ପୁରା ଏମିତି ଓଲଟ ପାଲଟ କରିଦେଇଛନ୍ତି। ହେଇଗଲା, ପୁରା ଏମିତି ଫ୍ରାଇ ହେଇଯାଇଛି। ମମି ଏବେ ୟାକୁ କଟ୍ କରୁଛନ୍ତି। ଆପଣ ୟାକୁ tea time snacks, ମର୍ଣ୍ଣିଂରେ, ଇଭିନିଂରେ ଆଣ୍ଡ ଆପଣଙ୍କର ଲଞ୍ଚରେ ବି, ଲଞ୍ଚ, ଡିନର୍, ବ୍ରେକଫାଷ୍ଟ ସବୁ ଟାଇମ୍ରେ ଆପଣ ୟାକୁ କ୍ୟାରି କରିପାରିବେ, ଟିଫିନରେ ନେଇପାରିବେ। ବହୁତ ହି ବଢ଼ିଆ ଟେଷ୍ଟି ସହିତ। ଯଦି ଆପଣ କେଉଁଠି ଯାଉଛନ୍ତି, ଏମିତି ନିଶ୍ଚୟ କରିକି ନେଇକି ଯାଇଥାନ୍ତୁ। ବହୁତ ହି ବଢ଼ିଆ ଟେଷ୍ଟ ଆପଣଙ୍କୁ ଲାଗିବ ଆଣ୍ଡ ଆପଣଙ୍କର ସାଇଡ଼୍ରେ ଯିଏ ପାର୍ଟନର୍ ଥିବେ, ତାଙ୍କୁ ବି ଆପଣ ସେୟାର କରିପାରିବେ। ତ ମମି ଏବେ ୟାକୁ ପୁରା କଟ୍ କରିଦେଉଛନ୍ତି। ଆପଣ ୟାକୁ ଛୁରୀ ସାହାଯ୍ୟରେ ମଧ୍ୟ କାଟିପାରିବେ। କଟ୍ କରିସାରିଲା ପରେ ଗୋଟେ ପଟ ସାଇଡ଼୍ ମମି ନେଇ ଆସୁଛନ୍ତି, ପ୍ଲେଟ୍କୁ କାଢ଼ି ନେଇ ଆସୁଛନ୍ତି। ଏବେ ୟାକୁ ବି କଟ୍ କରିଦେବା। ଆପଣଙ୍କ ଡିଜାଇନ୍ରୁ ଆପଣ କଟ୍ କରିପାରିବେ, କାଟିପାରିବେ, ଯେମିତି ଆପଣଙ୍କୁ ଭଲ ଲାଗେ। ଦେନ୍ ଆମର ପୁରା ପରଫେକ୍ଟ ରେଡ଼ି ହେଇଗଲା। ମମି ପୁରା ପ୍ଲେଟ୍ରେ ୟାକୁ କାଟି ଦେଇଛନ୍ତି। ଏବେ ଆପଣ ୟାକୁ ଚା ସହିତ, ସସ୍ ସହିତ, ଟମାଟୋ ସସ୍ ସହିତ ନେଇପାରିବେ। ଚିଲି ସସ୍ ନୋ, ଟମାଟୋ ସହିତ ଆଡ଼୍ କରିକି, ଟମାଟୋ ସସ୍ ଆଉ ଟି ସହିତ, ଚା ସହିତ ଆଡ଼୍ କରିପାରିବେ। ବହୁତ ହି ବଢ଼ିଆ ଟେଷ୍ଟ, ଆମେଜିଂ, ଏତେ ସୁନ୍ଦର ଦେଖାଯାଉଛି ଆଣ୍ଡ ପୁରା ବାସ୍ନା ବି ବହୁତ ଭଲ ଆସୁଛି। ଜିରା ଆଉ ଆମର ଯେଉଁ ଜୁଆଣି ଆମେ ଆଡ଼୍ କରିଛେ, ବାସ୍ନା ବହୁତ ଭଲ ଆସୁଛି। ତେବେ ଆମର ଏଇ ରେସିପି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ କହିବା ପାଇଁ ଜମା ବି ଭୁଲିବେନି। ଆଉ ଆପଣ ବି ଏମିତି ଯଦି କରିକି କେବେ ଏଇ ଆଇଡ଼ିଆର କେବେ ଖାଇନାହାନ୍ତି, ତ ନିଶ୍ଚୟ କରିକି ଖାଆନ୍ତୁ ଆଉ କମେଣ୍ଟରେ କୁହନ୍ତୁ ଆପଣଙ୍କୁ ଏ ଟେଷ୍ଟ ୟାର କେମିତି ଲାଗିଲା। ଆଉ ଆପଣ ୟାକୁ ସବୁ ଜାଗାରେ ନେଇପାରିବେ ସମସ୍ତଙ୍କୁ। ଆଉ ଯଦି ଆପଣଙ୍କୁ ରେସିପି ମୋର ଭଲ ଲାଗୁଛି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଆପଣଙ୍କର ଫ୍ରେଣ୍ଡସ୍, ଆପଣଙ୍କର ନେଇବର୍, ଆପଣଙ୍କର କ୍ଲୋଜ୍ ଯିଏ କେହି ବି ଅଛନ୍ତି, ତାଙ୍କୁ ଆପଣ ଏଇ ଭିଡ଼ିଓକୁ ସେୟାର କରିପାରିବେ। ଦେନ୍ ଦେଖାହେବ ଆଗାମୀ ଆଉ ଗୋଟେ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ଆପଣ ଏମିତି ଟେଷ୍ଟି ଟେଷ୍ଟି ସହିତ ଖାଇବା ବନେଇକି ଖାଆନ୍ତୁ ଆଉ ଆପଣଙ୍କର ଆଶୀର୍ବାଦ, ବ୍ଲେସିଂସ୍ ଦେବା ପାଇଁ ଜମା ବି ଭୁଲିବେନି। ନମସ୍କାର, thank you.